ମୁଁ ସବୁବେଳେ ଚେଷ୍ଟା କରେ ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବାକୁ। ଆପଣମାନେ ଯେଉଁ ସହୃଦୟ ସହିତ 2019 ମସିହା ପୂର୍ବରୁ ମୋତେ ଭଲ ଭାବରେ ଜାଣିନଥିଲେ, କିନ୍ତୁ ସହୃଦୟ ସହିତ ଗ୍ରହଣ କରିଥିଲେ ଏବଂ ମୋତେ ଆପଣମାନଙ୍କର ସେବା କରିବାର ସୁଯୋଗ ଦେଇଥିଲେ, ମୁଁ କେତେ ମାତ୍ରାରେ ସେ ସେବା କରିବା ଦିଗରେ ଆପଣମାନଙ୍କର ସେବା କରିପାରିଛି, ସେ କଥାକୁ ଆପଣମାନେ ବିଚାର କରିବାର ଆବଶ୍ୟକତା ଅଛି। ମୁଁ ବିଗତ ଦିନରେ ଦେଖୁଛି କେହି କେହି ବ୍ୟକ୍ତିତ୍ୱ ବନ୍ଧୁ ମିଳନ ନାଁରେ ଅଳ୍ପ 50-60 ଜଣ ଲୋକକୁ ଧରି ଗୋଟେ ଏଇଭଳି ବୈଠକ କରି ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ପ୍ରଚାର କରୁଛନ୍ତି ଯେ ରେମୁଣାରେ କିଛି ବିକାଶ ହେଇନାହିଁ। ମୁଁ ନିବେଦନ କରିବି, ଏଠି ବହୁ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ମୋର ଶୁଭଚିନ୍ତକ, ସଦା ସର୍ବଦା ମୋ ସହିତ ସେମାନେ ଅଛନ୍ତି, ସଦା ସର୍ବଦା ସେମାନଙ୍କର ସପୋର୍ଟ ମିଳିଛି। ସେଇ ଶୁଭଚିନ୍ତକମାନଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି ମୁଁ ଯେ ରେମୁଣାରେ କ'ଣ ବିକାଶ ହେଇଛି, କ'ଣ ବିକାଶ ନ ହେଇଛି, ସେ ବାବଦରେ ଆପଣମାନେ ସମୀକ୍ଷା କରିବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆଜି ମୁଁ ଆସୁ ଆସୁ ମିଡ଼ିଆ ବନ୍ଧୁ ଭିତରୁ ଜଣେ ଦୁଇ ଜଣ ଭାଇ ପଚାରିଲେ, ଆଜି କିଏ କିଏ ଏଠିକି ଆସୁଛନ୍ତି? ଭାଇ, ଏ ଦିନ ଦୁନିଆର ନୀତି ଏବଂ ଚରିତ୍ର, କ୍ଷୀର ଥିବା ପର୍ଯ୍ୟନ୍ତ ପିଲା ମା ପାଖରେ, କ୍ଷୀର ଛାଡ଼ିଗଲେ ମା ପାଖରେ ପିଲା ରୁହେ ନାହିଁ। କିନ୍ତୁ ଯେଉଁ ସ୍ୱାର୍ଥପର ବ୍ୟକ୍ତି ବିଶେଷ ଥିଲେ, ଯେଉଁମାନେ ମୋ ସାଙ୍ଗରେ ଆସୁଥିଲେ, ମୋ ପାଖରେ ବସୁଥିଲେ, ଦିପଦ ଆଗ କହି ମୁଁ ଟିକେ ବ୍ୟସ୍ତ ଅଛି ଦେଖେଇ ମୋତେ କହୁଥିଲେ, ଭାଇ ମୁଁ ଗାଡ଼ି ଆଣି ନାହିଁ, ମୁଁ ବଡ଼ ବ୍ୟସ୍ତ ଅଛି, ଆପଣଙ୍କ ଡ୍ରାଇଭରକୁ ଟିକେ କୁହନ୍ତୁ, ମୁଁ ଆଗ ଟିକେ କହିଦେଇକି ସଭାରୁ ମୁଁ ଯାଇକି ପହଞ୍ଚିବି, ମୋର ଆଉ ଗୋଟେ ମିଟିଂ ଅଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଗାଡ଼ି ଦେଲି, ଡ୍ରାଇଭର ନେଇକି ଗଲେ ତାକୁ ଛାଡ଼ିବାକୁ। ଶୁଣୁ ଶୁଣୁ କ'ଣ ନା ଡ୍ରାଇଭର କହିଲେ, ମୋର ଏଇଠି ଆଉ ଗୋଟେ କାମ ଅଛି, ଟିକେ ପଶିବା, ମୋତେ ସେଠି ଟିକେ କାମ ଅଛି ସାରିବି। ସେଠିକି ଗଲେ, ପହଞ୍ଚି କହିଲେ, ବିଧାୟକ ପଠେଇଛନ୍ତି, ଗାଡ଼ି ନେଇକି ମୁଁ ଆସିଛି, ଏଠି ଅମୁକ କଥା ସମୁକ କଥା ଟିକେ ବୁଝିବାକୁ ପଡ଼ିବ। ତେଣୁ ମୁଁ ନୂଆ କରି ରାଜନୀତିକି ଆସିଥିଲି, ମୁଁ ବୁଝିପାରୁନଥିଲି ସେମାନଙ୍କର ଚରିତ୍ରକୁ। ତେଣୁ ମୋ ନାଁରେ ଯିଏ ବି ନିଜ ସ୍ୱାର୍ଥ ହାସଲ କରୁଥିଲେ, ସେଭଳି ବ୍ୟକ୍ତିତ୍ୱ ମାନେ ଆଜି ଆପଣ ମଞ୍ଚରେ ପାଇବେ ନାହିଁ। ଆପଣ ସେସବୁ ବ୍ୟକ୍ତିତ୍ୱକୁ ଆଖି ବୁଲେଇ ଖୋଜୁଥିବେ ନିଶ୍ଚିତ ଭାବରେ। ଏତେ ବଡ଼ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଚିହ୍ନିବା ଏତେ ସହଜ ନୁହଁ। ସେ ଦିଗରେ ମୋର କେଉଁଠି ଭୁଲ ଚୁକ ହେଇଛି ନିଶ୍ଚିତ ଭାବରେ, ତାକୁ ମୁଁ ନିଶ୍ଚିତ ଭାବରେ ଆଡ଼ମିଟ୍ କରୁଛି। କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଭୟ ତାଙ୍କୁ ଦେଖାଯାଇଛି, ଭୟଭୀତ କରାଯାଇଛି, ସେମାନେ ପ୍ରକାଶ୍ୟରେ ଆସିବାକୁ ଚାହିଁନାହାନ୍ତି। କିନ୍ତୁ ମୁଁ ଏତିକି ଜାଣିଛି, ପ୍ରତିଟି ବ୍ୟକ୍ତି ବିଶେଷ ଯେଉଁମାନେ କାଲି ମୋତେ ଭଲ ପାଉଥିଲେ, ଆଜି ମଧ୍ୟ ମୋତେ ଭଲ ପାଆନ୍ତି, ସେମାନେ ମୋ ସହିତ ଥିଲେ ଏବଂ ଆଜି ଅଛନ୍ତି, କାଲି ମଧ୍ୟ ରହିବେ। ତେଣୁ ସେ ବିଷୟରେ ସନ୍ଦେହ ହେବାର ଆବଶ୍ୟକତା ନାହିଁ। ବନ୍ଧୁଗଣ, ମନେ ପଡ଼େ ମୋର 2018 ମସିହା କଥା। ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଗୋଟେ ସଭାରେ, କଲ୍ୟାଣପୁର ଗ୍ରାମ ପଞ୍ଚାୟତର କଥା ପଡ଼ିଲା, ଚଷାଖଣ୍ଡ ଗ୍ରାମ ପଞ୍ଚାୟତର କଥା କହିଲା ପଡ଼ିଲା ଯେ ସେଠି ସଂଗଠନ ଦୃଷ୍ଟିରୁ ଆମେ ଟିକେ ଦୁର୍ବଳ ଅଛୁ। ସେଠୁ ଦାୟିତ୍ୱ ଦିଆଗଲା କିଏ କେଉଁ ପଞ୍ଚାୟତ ଦାୟିତ୍ୱ ନେବେ, ଏବଂ ସେଠି ଦାୟିତ୍ୱ ଦିଆଗଲା। ମୁଁ ଭାବିଲି ମୋର ଗ୍ରାମ ପଞ୍ଚାୟତ ଯେଉଁ ଚଷାଖଣ୍ଡ, ଯେହେତୁ ଶ୍ୱଶୁର ଘର ଗ୍ରାମ ପଞ୍ଚାୟତ, ମୋତେ ସେ ଗ୍ରାମ ପଞ୍ଚାୟତ ଦାୟିତ୍ୱ ଦେଲେ ମୁଁ ସେଠି ସଂଗଠନ ସଜାଡ଼ି ଦେବି। ତ ଯିଏ ସଂଗଠନର ଦାୟିତ୍ୱ ଡିଷ୍ଟ୍ରିବ୍ୟୁସନ କହୁଥିଲେ, ସେ ଭାରି ଚତୁର ବ୍ୟକ୍ତିତ୍ୱ। ସେ ବହୁତ ଚତୁରତାର ସହିତ କହିଲେ, ତମେ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ଦାୟିତ୍ୱ ନିଅ। କଲ୍ୟାଣପୁର ଗ୍ରାମ ପଞ୍ଚାୟତ କାହିଁକି ନା ସେଠି ଜଣେ ବାଲେଶ୍ୱର ଜିଲ୍ଲାର ବଡ଼ ବିଜନେସମ୍ୟାନ, ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯାହା ପାଖରେ ବହୁତ ପଇସା ଅଛି, ପ୍ରତିପତ୍ତି ଅଛି, ସେଠି ସେ ସଂଗଠନକୁ ଉଠେଇବା ପାଇଁ ଦଉନାହାନ୍ତି। ମୁଁ ସେତେବେଳେ ନୂଆ କରିକି ରାଜନୀତିକି ଆସିଥିଲି, ମୁଁ ଜାଣିନାହିଁ ସେଠି କ'ଣ ଅବସ୍ଥା ଅଛି। ମୁଁ କହିଲି, ଠିକ୍ ଅଛି, ମୁଁ କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସଂଗଠନ ଦେଖିବି। ଆଜି ଏଠି କଲ୍ୟାଣପୁର ସରପଞ୍ଚ ଅଛନ୍ତି, ଆଜି କଲ୍ୟାଣପୁର ସମିତି ସଭ୍ୟ ଅଛନ୍ତି। ଆଜି କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସଂଗଠନ କୋଉ ଆଗକୁ ଯାଇଛି, କଲ୍ୟାଣପୁରର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି ସିଏ କହିପାରିବେ। ବନ୍ଧୁଗଣ, ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରି ଆଗକୁ ଚାଲିବା ଅଭ୍ୟାସ ମୋର ପିଲାବେଳୁ ଅଛି। ମୁଁ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ମୋର ସକ୍ଷମ ଅଛି। ପ୍ରଭୁ ଜଗନ୍ନାଥ ସେ ସକ୍ଷମତା ମୋତେ ଦେଇଛନ୍ତି। ମୋର ବାବା ମାର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି। ବନ୍ଧୁଗଣ, ଦିନ ରାତି ଏକ କରିକି ମୁଁ 18 ଘଣ୍ଟା କାର୍ଯ୍ୟ କରୁଛି। ବିଧାୟକ ଭାବରେ ନୁହେଁ, ଜଣେ ସେବକ ଭାବରେ ଆପଣମାନଙ୍କୁ ସେବା ଦେବା ପାଇଁ ପ୍ରୟାସ କରିଛି 18 ଘଣ୍ଟା। ଏବଂ ଯେତେବେଳେ ମୁଁ ସେଇ ସମୟରେ ବୁଲୁଥିଲି, 2018 ମସିହା, ମୁଁ ଯେତେବେଳେ ଯାଏ ପ୍ରତି ଗ୍ରାମ ପଞ୍ଚାୟତକୁ, ମୋ ପାଖରେ ପୁରା ରୁଣ୍ଡ ହେଇଯାଆନ୍ତି ଲୋକ। ଆଜ୍ଞା, ଆମର ରାସ୍ତା ନାହିଁ, ଆମକୁ ଆଗ ରାସ୍ତା ଦିଅନ୍ତୁ, ଆମର ପିଇବା ପାଣି ନାହିଁ, ଆମର ଫ୍ଲୋରାଇଡ୍ ଯୁକ୍ତ ପାଣି ଆସୁଛି, ଆମର ସାଲାଇନ୍ ୱାଟର ଯେଉଁ ସମୁଦ୍ର ତଳୁ ପାଣି ଆସୁଛି, ଯେଉଁ ଲୁଣି ପାଣି ଆମେ ପିଇ ପାରୁନୁ। ମୋତେ କହିଲେ, ସ୍କୁଲକୁ ଆଜ୍ଞା ପଇସା ଦିଅନ୍ତୁ, କଲେଜକୁ ପଇସା ଦିଅନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆପଣ ଡାକ୍ତର ଦିଅନ୍ତୁ, ଡାକ୍ତରଖାନାରେ ପରିସ୍ରା ଗାର ଆହୁରି ମାନେ ପରିଷ୍କାର ଅଛି। ଡାକ୍ତରଖାନାର ଅବସ୍ଥା ଯାହା ଥିଲା ଏଠି ସିଏଚସିର। ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଅଛନ୍ତି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କର, ଅନ୍ୟାନ୍ୟ ମଠ ମନ୍ଦିରର, ମସଜିଦର, ସମସ୍ତେ ଆସୁଛନ୍ତି, ଆଜ୍ଞା ଆମକୁ କିଛି ଅର୍ଥ ଦିଅନ୍ତୁ, ଆମ ଅଞ୍ଚଳର ଡେଭଲପମେଣ୍ଟ କରିବା, ଆମ ମନ୍ଦିର ମସଜିଦ ମଠର। ମୁଁ 2019 ମସିହାରେ ବିଧାୟକ ହେଇଗଲି। ମୁଁ ସେତେବେଳେ ବୁଝିପାରୁନଥାଏ ଯେ ମୁଁ କ'ଣ କଲେ ଏମାନଙ୍କର ଆବଶ୍ୟକତା ପୂରଣ କରିପାରିବି। କେବଳ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କରୁଥାଏ, ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କୁ ସ୍ମରଣ କରୁଥାଏ, ପ୍ରଭୁ ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ମୋତେ ଏଇ କାମରେ ଆପଣ ଆଣିଛନ୍ତି, ମୋତେ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ମୁଁ ଏମାନଙ୍କର ସେବା କରିପାରେ। ଏବଂ ସେମାନେ ମୋତେ ସାମର୍ଥ୍ୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ଆଜି ଆପଣ ଦେଖୁଥିବେ ରେମୁଣା ବଜାରକୁ ଯେତେବେଳେ ଯାଉଛନ୍ତି, ଏବେ ମୁଁ ଦେଖିଲି ରେମୁଣା ମହୋତ୍ସବ ଚାଲିଥିଲା, ମିଡ଼ିଆରେ ଆସିଲା, 3 ଘଣ୍ଟା ରାସ୍ତା ଜାମ୍ ହେଇଗଲା, ଆମ୍ବୁଲାନ୍ସ ଫସିଗଲା। ଇଏ ଥିଲା ନୀତିଦିନିଆ କଥା ରେମୁଣା ବଜାରରେ। ତେଣୁ ରେମୁଣା ବଜାର ପ୍ରଶସ୍ତିକରଣ ହେବା ପରେ କ'ଣ ହେଇଛି ସେ କଥା ଆପଣମାନେ ଅନୁଭବ କରିଥିବେ। ଯିଏ ଆମର ଆରାଧ୍ୟ ଦେବତା ପ୍ରଭୁ କ୍ଷୀରଚୋରା ଗୋପୀନାଥ ଧାମ, ଆଜି 4 କୋଟି 8 କୋଟି ଟଙ୍କା ପର୍ଯ୍ୟାୟକ୍ରମେ ଅର୍ଥ ଆସିଛି, ସେ ଧାମର ବିକାଶ ହେଉଛି। ପ୍ରତି ଗ୍ରାମ ପଞ୍ଚାୟତର ବିଭିନ୍ନ ରାସ୍ତା ଆଜି ଡେଭଲପମେଣ୍ଟ ହେଇପାରିଛି। ଆଜି ପିଇବା ପାଣି ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ବ୍ୟବସ୍ଥା ହେଇପାରିଛି। ବନ୍ଧୁଗଣ, ଆପଣମାନଙ୍କ ଭିତରୁ ବହୁତ ନିନ୍ଦୁକ ମୋର ଅଛନ୍ତି ଯେ ଏଠିକି ଆସିନାହାନ୍ତି। ସେମାନେ କହୁଛନ୍ତି ଇଏ କ'ଣ କଲା। ମୋର ପୂର୍ବରୁ ଯେଉଁମାନେ ନେତୃତ୍ୱ ନେଇଥିଲେ ସେମାନେ କହୁଛନ୍ତି, ଆଜ୍ଞା ମୋ ପିରିୟଡ଼ରେ ଏତିକି ଡେଭଲପମେଣ୍ଟ ହେଲା, ମୁଁ ଏତିକି କରିଛି। ତ ସିଏ କେମିତି କହୁଛନ୍ତି ସିଏ କଲେ? ଏଇଟା ହେଉଛି ପ୍ରଥା। ସରକାର ଗୋଟେ ଥାଆନ୍ତି, ସରକାର କାମ କରନ୍ତି, ସରକାରଙ୍କ ପାଖରେ ଦୃଷ୍ଟିଗୋଚର କରିବା ପାଇଁ ଜଣେ ବିଧାୟକ ଯାଆନ୍ତି ନିର୍ବାଚିତ ହେଇକି ଏବଂ ଦୃଢ଼ ଦାବି ରଖନ୍ତି ତାଙ୍କ ଅଞ୍ଚଳ ପାଇଁ। ଇଏ ହେଉଛି ବ୍ୟବସ୍ଥା। ସେଭଳି ଭାବରେ ନିନ୍ଦା ଯଦି ନିନ୍ଦୁକ ଭାବରେ ଦେଖାଯିବ, ଯଦି ତାର ଅଲଗା ଦିଗ ଦେଖାଯିବ, ଜନସାଧାରଣ କହିବେ ଆପଣ କ'ଣ କଲେ, ଆମେ ତ ଆମ ଟିକସରେ ରାଜ୍ୟ ଚାଲିଛି। ତେଣୁ ଟିକସ ଆଗରୁ ବି ଉଠୁଥିଲା, ଟିକସ ଯେତେବେଳେ ଆଗରୁ ଆସୁଥିଲା ସେତେବେଳେ ରାଜ୍ୟ ଭଲ ଚାଲୁନଥିଲା। ତେଣୁ ସୁଶାସକ ବସିଲେ, ଟିକସକୁ ଠିକ ବାଟରେ ଲଗେଇଲେ ଆଜି ସମ୍ପୂର୍ଣ୍ଣ ବିକାଶ ପଥରେ ଓଡ଼ିଶା ଚାଲିଛି ଏବଂ ସେଥିପାଇଁ ରେମୁଣା ନିର୍ବାଚନ ମଣ୍ଡଳୀ ମଧ୍ୟ ଚାଲିଛି। ଏବଂ ରେମୁଣା ମଣ୍ଡଳ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୋର ଦୃଢ଼ ଦାବି ସଦାସର୍ବଦା ରହିଛି। ମୁଁ ନିବେଦନ କରିବି ଆଇସନ ଭାଇଙ୍କୁ, ସେ ମଞ୍ଚାସୀନ ହେବେ ଏବଂ ଆମର ୱାର୍ଡ କାଉନସିଲର ମାନେ ଆସନ ଧରି ଗ୍ରହଣ କରିବେ। ନିବେଦନ କରିବି ସେମାନେ ମଧ୍ୟ ଏପଟେ ଆସନ ଅଛି, ବସନ୍ତୁ। ଆସନ ଆଉ
ଯାଅ ପଛରେ ଯାଅ, ଯାଅ।
ତେଣୁ ବନ୍ଧୁଗଣ, ଏଇ ସେବା କରୁ କରୁ ମୋ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ ଏ ରେମୁଣାକୁ ଲୁଣ୍ଠନ କରିଛନ୍ତି, ଯେ ବାଲେଶ୍ୱରକୁ ଲୁଣ୍ଠନ କରିଛନ୍ତି, ଯେଉଁମାନଙ୍କ ନାଁରେ ଓଡ଼ିଶା ସହିତ ସାରା ଭାରତ ବର୍ଷରେ ଆଲୋଡ଼ନ ସୃଷ୍ଟି ହେଉଛି ଯେ ଏମାନେ ହେଉଛନ୍ତି ଚିଟଫଣ୍ଡ ଅଭିଯୁକ୍ତ, ଏମାନେ ହେଉଛନ୍ତି ଇସ୍ପାତକୁ ଲୁଣ୍ଠନ କରିଛନ୍ତି, ଏମାନେ ହେଉଛନ୍ତି ଖଣି ଚୋର, ଏମାନେ ହେଉଛନ୍ତି ଖଣି ଦ୍ରବ୍ୟକୁ ନେଇକି ଲୁଣ୍ଠନ କରୁଛନ୍ତି। ସେଇଭଳି ବ୍ୟକ୍ତିତ୍ୱ ମାନେ ଷଡ଼ଯନ୍ତ୍ର କଲେ, ଯେଉଁ ଷଡ଼ଯନ୍ତ୍ରର ଶିକାର ମୁଁ ହେଲି। ବନ୍ଧୁଗଣ, ଆପଣ ଦେଖିଥିବେ ଏମିତି ବ୍ୟକ୍ତିତ୍ୱ ଅଛନ୍ତି। ଚୈତନ୍ୟ ବାବୁ, ଭାଇ ଆଗକୁ ଆସ। ଚୈତନ୍ୟ ବାବୁ ଆମର ଭାଇସ୍ ଚେୟାରମ୍ୟାନ ସଦର ବ୍ଲକ ବସିଛନ୍ତି, ଠିକ ଅଛି। ଯେତେବେଳେ ଦେଖିଥିବେ ରିଲିଫ ଆସୁଛି, ରିଲିଫ ଦିଆ ଚାଲିଛି, ବନ୍ୟା ବାତ୍ୟା ହେଲା, ତାଙ୍କ ବ୍ୟାନର ପଛରେ ଲାଗିଛି ଯେ ଅମୁକ କମ୍ପାନୀ, ଆଗରେ ଦିଆଯାଉଛି ଯେ ଜନସେବକ ଅମୁକ ଲୋକ ଦଉଛନ୍ତି କ'ଣ ନା ରିଲିଫ ସାମଗ୍ରୀ, କିନ୍ତୁ ସେଠି ଲାଗିଛି କମ୍ପାନୀର ବ୍ୟାନର। ତାର ଅର୍ଥ CSR ଆକ୍ଟିଭିଟିଜରେ ତାକୁ କ୍ଲେମ୍ କରି କମ୍ପାନୀର ଯେଉଁ CSRକୁ ଦେବା କଥା ସିଏ ତାକୁ ହଡ଼ପ କରି କାର୍ଯ୍ୟକ୍ରମ କଲେ। ସେଇଭଳି ବ୍ୟକ୍ତିତ୍ୱ ଆଜି ସମାଜର ବଡ଼ପଣ୍ଡା ହେଇଛନ୍ତି, କଳାଧନ ରଖି ତାଙ୍କ କଳା ସାମ୍ରାଜ୍ୟକୁ ବିସ୍ତାର କରିବା ପାଇଁ। ଏବଂ ସେ କଳା ସାମ୍ରାଜ୍ୟ ବିସ୍ତାର କରୁଥିବା ଲୋକ ଆରୋପ ଆଣୁଛନ୍ତି ବିଧାୟକ ରେମୁଣା ହେଉଛି ଦୁର୍ନୀତିଗ୍ରସ୍ତ। ଏବଂ ଏ ଯେଉଁ ସେଟିଂ ମେଟିଂ ଦୁନିଆରେ, ମୁଁ ଆଜ୍ଞା ଟିକେ ସରଳ ଲୋକ, ମୁଁ ଏ ସେଟିଂ ଜାଣେ ନାହିଁ, ଯେଉଁଥିପାଇଁ ମୁଁ ଶିକାର ହେଉଛି। ମୁଁ ଗୋଟେ ଦିନ ବିଧାୟକ ହେବା ପରେ 2 ବର୍ଷ 2.5 ବର୍ଷ ଗଲା, ତା ପୂର୍ବରୁ ମୋ ନାଁର ଏଲିଗେସନ ଥିଲା ବା ମୁଁ ଦୁର୍ନୀତି କରୁଥିଲି, ମୋତେ କାହିଁକି ରାଜନୀତିରେ ଆପଣ ନେଲେ, ଆଦୃତ କଲେ? ଯଦି ନେଲେ ତାହେଲେ ତା ପୂର୍ବରୁ କ'ଣ ଜାଣିନଥିଲେ ମୁଁ ଦୁର୍ନୀତିଗ୍ରସ୍ତ? ଏବଂ 2019ରୁ 2024 ମୋର ମା ମାନେ ଭାଇମାନେ ପ୍ରତିଟି ବ୍ୟକ୍ତିତ୍ୱ ଏଠି ବସିଛନ୍ତି, ଆପଣମାନେ କୁହନ୍ତୁ ଯଦି ମୁଁ କୋଉଠି କାହାଠୁ 1 ଟଙ୍କା ନେଇଛି, ଅସତ୍ ଉପାୟରେ କାମ ବିକ୍ରି କରିଛି, ଏଇ ମଞ୍ଚରେ ଆପଣମାନେ ସମସ୍ତେ ନିଜ ନିଜ ଗୋଡ଼ରୁ ଜୋତା ଖୋଲି ମୋତେ ମାରିବେ, ମୁଁ ମୁଣ୍ଡପତି ସହି ନେବି। ମୁଁ ଦୁର୍ନୀତିଗ୍ରସ୍ତ ନଥିଲି କି ଆଜି ନାହିଁ କି କାଲି ନଥିବି। ଦୁର୍ନୀତି ଯେଉଁ କଥାକୁ ଏଠି ଆକ୍ଷେପ କରାଯାଇଛି, ସିଏ ହେଉଛି ଗୋଟେ ବ୍ୟବସାୟିକ ସଂସ୍ଥା। ସେ ବ୍ୟବସାୟିକ ସଂସ୍ଥାରେ ଯେହେତୁ କିଛି ଋଣ ଅଛି, ମୁଁ ସେଠୁ ବାହାରି ପାରିନାହିଁ, ଋଣ ନ ସୁଝିଲେ ସେ କମ୍ପାନୀ ମୋତେ ଛାଡ଼ି ନାହାନ୍ତି। ତେଣୁ ସେଇ କଥାକୁ ଆଳ କରି ଗୋଟେ ଅଭିଯୋଗ ଆସିଛି। ସେ ଅଭିଯୋଗକୁ ଭିତ୍ତି କରି ମୋତେ ମୋର ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପାଇଁ, ମୋର ଆପଣମାନଙ୍କୁ ଯେଉଁ ସେବା ଦେଉଛି ସେ ସେବା ଦେବାକୁ ବଞ୍ଚିତ କରିବା ପାଇଁ ଗୋଟେ ପ୍ରୟାସ କରାଯାଇଛି। ମୋର ଭାଇମାନେ ଏଠି ମିଡ଼ିଆ ବନ୍ଧୁମାନେ ପଚାରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ତାହେଲେ ଆପଣ କ'ଣ ଭୁଲ କହିଲେ? ମୁଁ ଆଦୌ କହୁନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ କହିଛନ୍ତି କି ଠିକ୍ କହିଛନ୍ତି, ମୁଁ ସେ କଣ୍ଟ୍ରୋଭର୍ସିକି ଯିବାକୁ ଚାହୁଁନାହିଁ। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ନିବେଦନ କରୁଛି ହାତ ଯୋଡ଼ିକି ଯେ ସତ୍ୟତା କ'ଣ ଆପଣମାନେ ଅନୁସନ୍ଧାନ କରନ୍ତୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଙ୍ଗୁଳି ଉଠେଇବି ନାହିଁ, ମୁଁ କୌଣସି ଦୁର୍ନୀତି କରିନାହିଁ, ଏଇଟା ମୁଁ ଦୃଢ଼ତାର ସହିତ କହିବି। ଯାଉ ଆପଣମାନେ ଦେଖିଥିବେ, ଇତିହାସ କୁହେ 2012 ମସିହା ପଞ୍ଚାୟତ ନିର୍ବାଚନରେ, ତା ପୂର୍ବ କଥା 2009 ମସିହା କଥା, ମୁଁ ତ ରାଜନୀତିରେ ନଥିଲି, ଆପଣମାନେ ବହୁତ ଭଲ ଜାଣିଛନ୍ତି। 2009 ମସିହାରେ ଏଠି ବିଧାୟକ ହେଲେ ବିଜୁ ଜନତା ଦଳର, କିନ୍ତୁ 2012 ମସିହାରେ ପଞ୍ଚାୟତ ଦଖଲ କଲେ ବିଜୁ ଜନତା ଦଳ, ଏଇଠି ଅଛନ୍ତି ସେତେବେଳର ଚେୟାରମ୍ୟାନ୍। କିନ୍ତୁ 2017 ବେଳକୁ ସବୁ ସଫା ହେଇଗଲା। କାହିଁକି ସଫା ହେଲା? 2012 ପରେ ପରେ 2014ରୁ ସଫା ଆରମ୍ଭ ହେଲା। ମୁଁ ଯାହା ଶୁଣିଛି, ଗତକାଲି ମୁଁ ବାଲେଶ୍ୱର ଯେଉଁ ଏକ୍ସପୋ ଚାଲିଛି, ସେ ଏକ୍ସପୋକୁ ମୁଁ ଯାଇଥିଲି। ସେ ଏକ୍ସପୋରେ ଯେଉଁମାନେ ବାଲେଶ୍ୱର ଚେମ୍ବର ଅଫ୍ କମର୍ସ ଆୟୋଜନ କରିଛନ୍ତି ଏବଂ ନସିର ମଧ୍ୟ ପ୍ରେସିଡେଣ୍ଟ ଥିଲେ, ସେମାନେ କହୁଥିଲେ ରେମୁଣା ବର୍ତ୍ତମାନ ବହୁତ ଭଲ ଚାଲିଛି, ରେମୁଣାରେ ଆମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେଉଛି, ଆମେ ଟିକେ ଶାନ୍ତିର ବେପାର କରୁଛୁ, ଆମେ ଶାନ୍ତିର ବ୍ୟବସାୟ କରୁଛୁ। ତାର ଅର୍ଥ ବୁଝିପାରୁଥିବେ। ମୁଁ 2019ରୁ ବିଧାୟକ ହେବା ପରେ କୌଣସି ବିଶୃଙ୍ଖଳା କରିବାକୁ ଦେଇନାହିଁ। ମୋର କର୍ମକର୍ତ୍ତା କୋଉଠି ଯାଇକି ଚାନ୍ଦା ମାଗିବାକୁ ସୁଯୋଗ ଦେଇନାହିଁ କି ମୁଁ କୋଉଠି ଚାନ୍ଦା ମାଗି ନାହିଁ। ଆଜି ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁଛନ୍ତି। କାହିଁକି ଆସୁଛନ୍ତି ନା ଏଠିକାର ପରିବେଶ ଭଲ ଅଛି। ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ନୂଆ ଇଣ୍ଡଷ୍ଟ୍ରି ସ୍ଥାପନ କଲେ ଆମ ଅଞ୍ଚଳର ଯୁବକ ଯୁବତୀମାନେ ଚାକିରି କରିବେ, ରୋଜଗାରକ୍ଷମ ହେବେ, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ତେଣୁ 2009ରୁ 14 ଭିତରେ ଯେଉଁଭଳି ଭାବରେ ଏଠି ଚାଲିଥିଲା, ଯାହା ମୋ କର୍ମକର୍ତ୍ତାଙ୍କ ମୁହଁରୁ ମୁଁ ଶୁଣିଛି, ମା ଭଉଣୀମାନଙ୍କର ଅବସ୍ଥା ଯାହା ଥିଲା ସେ କହିଲେ ନ ସରେ। ଡେଭଲପମେଣ୍ଟ କରିଥିଲେ ବୋଲି ଡିଣ୍ଡିମ ପିଟୁଛନ୍ତି, କ'ଣ କରିଥିଲେ ସେଟା ଆପଣମାନେ ଜାଣିଥିବେ। ଏବଂ ସେଇ ସମୟ ଭିତରେ ଚାନ୍ଦା ଭେଦା ସବୁ ମାଗା ଚାଲିଲା। କେମିତି ଜାଣିଲି? ଏଇଠି ମୋ ମା ବସୁଛନ୍ତି। 2019ରେ ବିଧାୟକ ହେଲା ପରେ ଏମଏଲଏଙ୍କର ଯେଉଁ ଆଞ୍ଚଳିକ ଉନ୍ନୟନ ପାଣ୍ଠି ମାତ୍ର 1 କୋଟି ଟଙ୍କା, 47ଟି ପଞ୍ଚାୟତ 2 ଲକ୍ଷ ସମଥିଙ୍ଗ ଯଦି ଆମେ ବାଣ୍ଟି ଦେବୁ ତାହେଲେ ଆଉ ଅର୍ଥ ନାହିଁ। ମା ମୋତେ ଫୋନ୍ କଲେ, କ୍ଷମା କରିବେ ମୁଁ ଏଠି ମଞ୍ଚରେ ଆପଣଙ୍କ ନାଁଟା କହୁଛି। ମା ମୋତେ ଫୋନ୍ କଲେ, ବାବୁରେ 2 ଲକ୍ଷ ଟଙ୍କା ଦେଇଛନ୍ତି ଗୋଟେ ପ୍ରୋଜେକ୍ଟ, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ପୂର୍ବରୁ ଯେଉଁ ବିଧାୟକ ଥିଲେ ଆମର ବିଜୁ ଜନତା ଦଳର, ସିଏ 2 ଲକ୍ଷ ପରେ ଆଉ ଯେଉଁ 5 ଲକ୍ଷ 10 ଲକ୍ଷ ଦେଉଥିଲେ ତାର 10% ତା ପାଖରେ ପହଞ୍ଚି ଯାଉଥିଲା। ତମେ କେତେ ଟଙ୍କା ନେବ କୁହ, ମୋତେ ଆଉ 5-10 ଲକ୍ଷ ଟଙ୍କା ବିଧାୟକ ବାଣ୍ଟି ଦିଅ। ମୁଁ କହିଲି କ'ଣ ହେଲା ମା, ତୁମକୁ ମୁଁ ମୋର ମା ବୋଲି ସମ୍ବୋଧନ କରୁଛି, ମୁଁ ପାଦ ତଳେ ପଡ଼ୁଛି ମା, ଆପଣ ମୋତେ କ୍ଷମା କରନ୍ତୁ, ମୋତେ ଚୋରି ବାଟ ଶିଖାନ୍ତୁ ନାହିଁ, ମୋତେ ଚୋରି ବାଟ ଶିଖାନ୍ତୁ ନାହିଁ। ଆପଣଙ୍କର ଯାହା ଆବଶ୍ୟକତା ଅଛି ଲେଖିକି ଦିଅନ୍ତୁ, ମୁଁ ଚେଷ୍ଟା କରିବି ତାକୁ ପୂରଣ କରିବା ପାଇଁ। ମା ସେ କଥା ସତ କି ନୁହେଁ? ତେଣୁ ବିଧାୟକମାନେ ଏଠି ପିସି ନେଉଥିଲେ। କୋଉ ବ୍ୟକ୍ତି ଯଦି କହିଦେବ ସୁଧାଂଶୁ ପରିଡ଼ା ବିଧାୟକ ପିସି ନେଇଛନ୍ତି, ଆପଣଙ୍କ ପାଦରୁ ଜୋତା ଆଣି ମୋ ମୁଣ୍ଡରେ ଯେତେ ମାରିବେ ମୁଁ ସହିଯିବି। ତା ପରବର୍ତ୍ତୀ ପର୍ଯ୍ୟାୟରେ କିଏ କୋଉଠି କ'ଣ ସବୁ ଘଟଣା ଆପଣମାନେ ଜାଣିଛନ୍ତି। କଳୁଷିତ କରିଦେଇଥିଲେ ଦଳ, କଳୁଷିତ କରିଦେଇଥିଲେ ସଂଗଠନକୁ, ଯେଉଁ ସଂଗଠନକୁ ସଜାଡ଼ିବା ପାଇଁ କେତେ ଆପ୍ରାଣ କଷ୍ଟ କରିବାକୁ ପଡ଼ିଥିଲା ମୋର ଏଇ କର୍ମକର୍ତ୍ତାମାନଙ୍କର ସମସ୍ତଙ୍କର, ଏବଂ ମୋତେ ଦାୟିତ୍ୱ ଦେବା ପରେ ମୁଁ ତାକୁ ତୁଲେଇବା ଦିଗରେ ପ୍ରୟାସ କରିଛି। ଏବଂ 2022 ମସିହା ଗ୍ରାମ ପଞ୍ଚାୟତ ଇଲେକ୍ସନ ଆସିଲା, ସେତେବେଳେ ଭୁବନେଶ୍ୱରକୁ ଆମେ ଯାଇଥିଲୁ। 4 ଜଣ ବ୍ୟକ୍ତିତ୍ୱ, ସିଏ ଥିଲେ ଶ୍ରୀଯୁକ୍ତ ପ୍ରଭାତ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଏବଂ ମନୋରଞ୍ଜନ ରାଉତ ଏବଂ ମୁଁ। ଏଠିକାର ଯିଏ ପର୍ଯ୍ୟବେକ୍ଷକ ତାଙ୍କ ପାଖରେ ଯେତେବେଳେ ଆମେ ପହଞ୍ଚିଲୁ, ପହଞ୍ଚିକି ଆମେ ଆଲୋଚନା କଲୁ ସଂଗଠନ କେମିତି ହେବ, କିଭଳି ଭାବରେ ରେମୁଣାକୁ ସଂଗଠିତ କରି କରାଯିବ। ସେଇଠୁ ଟିକେ ଚାଲିଲା ଯେ ସଂଗଠନ ତମର ସେଠି ନାହିଁ, ରେମୁଣାରେ ସଂଗଠନ ନାହିଁ। ଯାହା ଆମ ପାଖରେ ଇନଫର୍ମେସନ ଅଛି, ସେଠି ଗୋଟେ ୱାର୍ଡ ମେମ୍ବର ବି ଜିତିବ ନାହିଁ। ଇଏ ବ୍ଲାଡି ଏମଏଲଏ, ଏହାର ଦକ୍ଷତା ନାହିଁ ସଂଗଠନ ନେବାର।
ସେଠୁ ମନୁ ଭାଇ କହିଲେ, ଆପଣଙ୍କୁ କେତେଟା ସରପଞ୍ଚ, କେତେଟା ସମିତି ସଭ୍ୟ ଦରକାର? ପର୍ଯ୍ୟବେକ୍ଷକ କହିଲେ, ସେଗୁଡ଼ାକ ମୋର ଦରକାର ନାହିଁ। ଜିଲ୍ଲା ପରିଷଦ କେତେ ନା, ଜିଲ୍ଲା ପରିଷଦ ହେଉଛି 5 ପ୍ଲସ୍ ହାଫ୍, ମାନେ 6। ତିନିଟା ଜିଲ୍ଲା ପରିଷଦ ଜିତେଇ ଦିଅ, your MLA is safe and I am also safe. ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ସରିଗଲା, ଏ ଆରମ୍ଭ ପ୍ରକ୍ରିୟା ହେଲା ଏବଂ ନସିରେ ବସିଲୁ। ଯେଉଁ ଲୋକ କହିଥିଲେ, ଯେଉଁ ଚିଟଫଣ୍ଡ ଲୁଟେରା କହିଥିଲା ଯେ ଏଠି ସୁଧାଂଶୁ ପରିଡ଼ାର ଦକ୍ଷତା ନାହିଁ, ସିଏ ପୁଣି ନୂଆ ନାଟକ କଲେ ଯେ ଦଳୀୟ ସହଯୋଗଟା ଯାହା ଆସିବ ଇଏ ସବୁ ଲୁଟିକି ଖାଇଦେବ ବିଧାୟକ, ତେଣୁ ସେ ସହଯୋଗ ଯାହା ଆସିବ ଡାଇରେକ୍ଟ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ କଥା ହେବା। ଏବଂ ସେ କଥା ବି ହେଲା। ଆମେ ପଚାରିଲୁ ସରପଞ୍ଚ ସମିତି ସଭ୍ୟମାନଙ୍କୁ କିଭଳି ଜିତେଇବା। ଆଜିକାଲି ପ୍ରଚାର ପ୍ରସାର ଯୁଗ, ବ୍ୟାନରଟେ ଦରକାର, ପୋଷ୍ଟରଟେ ଦରକାର। ଜଣେ ଆଦିବାସୀ ମା, ଆଦିବାସୀ ଭଉଣୀଟେ ରିଜର୍ଭେସନ କ୍ୟାଟାଗୋରୀରେ ଆସୁଛି, ସିଏ ଗୋଟେ ପୋଷ୍ଟର ବ୍ୟାନର ଦେଇପାରିବନି, ତାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନାହିଁ। କହିଲେ ସେଗୁଡ଼ାକ ତମେ ବୁଝାବୁଝିବ, ସେଗୁଡ଼ାକ ଆମେ ଜାଣୁ। ଏବଂ କୌଣସି ସହଯୋଗ ଦେଲେ ନାହିଁ। ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ସେ କାମ ତୁଲେଇବା ପାଇଁ। ଆଜି ରେମୁଣା ବ୍ଲକ ସହିତ ରେମୁଣା ଏନ୍ଏସି ଏବଂ ସଦର ବ୍ଲକ ସବୁ ଯାକ chairman, vice chairman, NAC, ward କାଉନସିଲରଠୁ ଆରମ୍ଭ କରି ସବୁ ଜାଗାରେ ଆମେ ସଫଳତା ପାଇଲୁ। ମୁଁ ଧନ୍ୟବାଦ ଦେବି ରେମୁଣାବାସୀକୁ, ମୁଁ ଧନ୍ୟବାଦ ଦେବି ମୋର କର୍ମକର୍ତ୍ତାଙ୍କୁ, ସେମାନେ ଯେଉଁ ସହଯୋଗ କରିଛନ୍ତି। ଏବଂ ସଫଳତା ଯେତେବେଳେ ଆସିଗଲା, ଆଜି କିଛି ବ୍ୟକ୍ତିତ୍ୱ ଯେଉଁମାନେ ମୋ ପାଖରୁ ସ୍ୱାର୍ଥ ସାରି ନେଇଛନ୍ତି, ଯେଉଁମାନେ ଆଜି ଏଠି ମଞ୍ଚରେ ପାଉନାହାନ୍ତି, ଫୋନ୍ କରିକି କହୁଛନ୍ତି, ଆରେ ସରପଞ୍ଚ, ସେ ବିଧାୟକ ସେଠି ଡାକିଛନ୍ତି, କାହିଁକି ଯିବ? ତାର ତ ଆଉ 15 ଦିନ ପରେ କୋର୍ଟ ଯିବ, 15 ଦିନ ପରେ କୋର୍ଟ ଅଫ୍ କଣ୍ଡକ୍ଟ ଲାଗିଗଲା ପରେ ସିଏ ଆଉ ବିଧାୟକ। ତେଣୁ ତମେ ଦଳୀୟ ଲୋକ, ତମେ ଦଳ ଛାଡ଼ିକି ଯାଅନି, ତମ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ କାଲି କୋଉଠି ଥିଲେ ସେ? କାଲି ଯେତେବେଳେ ଏଇ ସରପଞ୍ଚ ସହିତ ସହଯୋଗ କରିବା ପାଇଁ ହାତ ବଢ଼ାଇ ନଥିଲେ, ସେ କୋଉଠି ଥିଲେ? ମୁଁ ଏଠି ଯୋଉ ଆଜି ଏଠିକି ଡାକିଛି ସମସ୍ତଙ୍କୁ, ଏଠି ତ ମୁଁ କୌଣସି ଦଳୀୟ କଥା ଆଲୋଚନା କରିବାକୁ ଡାକି, ମୁଁ ଡାକିଛି ମୋ ଭାଇ ଭଉଣୀମାନଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କ ସହିତ ଟିକେ ଭାବ ଆଦାନ ପ୍ରଦାନ ହେବ। ମୁଁ କ'ଣ କରିଛି ଆପଣମାନଙ୍କର ପ୍ରକୃତରେ କରିପାରିଛି କି ନାହିଁ, ମୁଁ ଭ୍ରମରେ ଅଛି କି ଭୁଲରେ ଅଛି କି ଠିକରେ ଅଛି, ଏ କଥା ଜାଣିବା ପାଇଁ ମୁଁ ଡାକିଛି। ମୁଁ କେବେ କାହାକୁ କହୁନାହିଁ କେଉଁ ଦଳ ଛାଡ଼ିକି ମୋ ପାଖକୁ ପଳେଇ ଆସ, କେଉଁ ଦଳର କ୍ଷତି କରିଦିଅ, ସେ କଥା ତ ମୁଁ ଏଠି କହୁନାହିଁ। ଆଜି ଏଠିକି ଡାକିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ବନ୍ଧୁଗଣ, ତିନିଟି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହେଇଛି। ସାରଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ନଥିଲା, ଜୟଦେବ କସ୍ବାରେ ନଥିଲା, କଲ୍ୟାଣପୁରରେ ନଥିଲା। ବାତ୍ୟା ଆଶ୍ରୟସ୍ଥଳୀ ଯେତେବେଳେ ହେବ, ମୁଁ ଲେଖିକି ଦେଲି, ଏଠିକାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ଲେଖିଦେଲେ ଯେ ଏଗୁଡ଼ାର ଫିଜିବିଲିଟି ନାହିଁ। ମୁଁ ପୁଣି ଯେଉଁ କସରତ କଲି, ଅମୂଲ୍ୟ ଭାଇ ଏଠି ମଞ୍ଚରେ ଅଛନ୍ତି, ସେ କହିପାରିବେ କିଭଳି ଭାବରେ ଲୋକଙ୍କୁ ଧରି ସିଏମଙ୍କ ଗ୍ରିଭେନ୍ସରେ ଯାଇ ଦେଖା କଲି ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଆସିଲା। ଆଜି 40 କିଲୋମିଟର ରାସ୍ତା ପିଡବ୍ଲ୍ୟୁଡିକୁ ହ୍ୟାଣ୍ଡ ଓଭର କରାଯାଇଛି। ପିଡବ୍ଲ୍ୟୁଡି ରାସ୍ତା ଆମ ପାଖରେ କେତେ ନା ମାତ୍ର ଏଇ ରେମୁଣା ଗୁଲେଇରୁ ଆପଣଙ୍କର ଏଇ ପର୍ଯ୍ୟନ୍ତ ଥିଲା, ଏଇ ବଜାର ଦେଇକି ମିତ୍ରପୁର ପର୍ଯ୍ୟନ୍ତ ଏଇଟା ପିଡବ୍ଲ୍ୟୁଡି କରିଥିଲା, ଟେକଅପ୍ କରିଥିଲା। ଆଉ ଗୋଟିଏ ରାସ୍ତା ହେଉଛି ବାଇପାସ୍ ରୋଡ଼। ତେଣୁ ପିଡବ୍ଲ୍ୟୁଡିକୁ ଯେତେବେଳେ ଆମେ କହୁ ସବୁଠୁ ଉନ୍ନତ ମାନର ରାସ୍ତା କିଏ କରନ୍ତି ନା ପିଡବ୍ଲ୍ୟୁଡି କରନ୍ତି, R&B। କିନ୍ତୁ ଆମର ତ ପରୀକ୍ଷାରେ ଆମେ ପାସ୍ କରିନୁ, ଉତ୍ତୀର୍ଣ୍ଣ ହେଇନୁ, ଚାକିରି କୋଉଠି ପାଇବୁ? ମେଟ୍ରିକ ପାସ୍ କରିବା ଦରକାର କି I graduate ହେବା ଦରକାର, ସେ ମାନେ ସେ ଯୋଗ୍ୟତା ଆମର ନାହିଁ। ତେଣୁ ଆଗେ ଆରଡିରୁ PWDକୁ ହ୍ୟାଣ୍ଡଓଭର ହେବା ଦରକାର। ତେଣୁ 40 କିଲୋମିଟର ରାସ୍ତା ଏବେ ହ୍ୟାଣ୍ଡଓଭର କରାଯାଇଛି। ଆପଣ ଦେଖନ୍ତୁ, କାମ ଆରମ୍ଭ ହୋଇଗଲାଣି। ଆପଣ ପ୍ରଶସ୍ତିକରଣ ହାତିଆଗଣ୍ଡ ଛକରୁ ଆପଣଙ୍କ ନୂଆହାଟ ପଡ଼ିଆ, ଯେଉଁ ମୟୂରଭଞ୍ଜ ବର୍ଡ଼ର ଦୁର୍ଗାଦେବୀ ଗ୍ରାମ ପଞ୍ଚାୟତ। ତେଣୁ
ହ୍ୟାଲୋ।
ଇଞ୍ଚୁଡ଼ିରୁ ଆସିବ ରାସ୍ତା, ଆସିକି ସଂଯୋଗ ହେବ ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ରାସ୍ତା ହ୍ୟାଣ୍ଡଓଭର ହେଇଛି। ତତ୍ସହିତ ଆପଣଙ୍କର ଯେଉଁ ଆରଡିରେ ସମିତି ଯେତେବେଳେ ଆରଡିକୁ ହ୍ୟାଣ୍ଡଓଭର କରିବ ରାସ୍ତା, ତାହେଲେ ଆରଡି କାମ କରିବ। 40 କିଲୋମିଟର ରାସ୍ତା ହ୍ୟାଣ୍ଡଓଭର କରାଯାଇଛି। ବିଧାୟକ ହେଇକି ଆସିଲା ପରେ ମୁଁ ଦେଖିଲି ଖାଲି କଲ୍ୟାଣପୁର ଗ୍ରାମ ପଞ୍ଚାୟତ ପାଖରେ ସାହାଡ଼ାଗଡ଼ି, ପାଳସିଆ, ହଳଦିଆର ବ୍ରିଜ କାମ ହେଇକି ଦୁଇଟା ଖୁଣ୍ଟ ଦିଆହେଇଛି, ଆଉ କିଛି ନାହିଁ, ପିଲର ଦୁଇଟା। କାମ କେବେ ନା 2012 ଏବଂ 14ରୁ ଆରମ୍ଭ ହେଇଥିଲା, କାହିଁ କମ୍ପ୍ଲିଟ୍ ହେଉନି? ନା ତାଙ୍କୁ କଣ୍ଟ୍ରାକ୍ଟରକୁ ଏତେ ଚାନ୍ଦା ଭେଜା ମାଗୁଛନ୍ତି, ସେ ଡରର କାମ କରିବାକୁ ଆସୁନାହାନ୍ତି। ସମସ୍ତଙ୍କୁ ଡାକିଲି, ଡିପାର୍ଟମେଣ୍ଟକୁ ବସେଇଲି, ମାନେ ନିର୍ଭୟରେ କାମ କର। ଆଗେ ସେ କାମ ପୂର୍ଣ୍ଣାଙ୍ଗ ହେଲା। ପୂର୍ଣ୍ଣାଙ୍ଗ ହେବା ପରେ ଆଉ ଦେଖିଲା ବେଳକୁ ଆରଡି ପାଖରେ ଟେକ୍ ଓଭର ହେଇକି ଅଛି ମାତ୍ର 30 କିଲୋମିଟର କି 40 କିଲୋମିଟର, 40 କିଲୋମିଟର ରାସ୍ତା। ସବୁ ରାସ୍ତାକୁ ସ୍ୟାଙ୍କସନ୍ କରେଇଲି ଏବଂ ରାସ୍ତା କାମ ଆରମ୍ଭ ହୋଇଯାଇଛି। ଏବେ 80 କିଲୋମିଟର ରାସ୍ତା ହ୍ୟାଣ୍ଡ ଓଭର କରାଯାଇଛି। ତା ଭିତରୁ 35 କିଲୋମିଟର ରାସ୍ତା ବର୍ତ୍ତମାନ ଟେଣ୍ଡର ହେଇସାରିଲାଣି, ନୂଆ ରାସ୍ତା ହେବ। ଆପଣଙ୍କର ସୋନ ଖାଣ୍ଡିଆ ସୋନ ରିନୋଭେସନ ନହେଲେ ବନ୍ୟା ଆସୁଛି। ତାପରେ ଦୁଇ ତିନିଟି ବ୍ରିଜ ଦରକାର, କୋଷ୍ଟ କେନାଲ ଉପରେ ବ୍ରିଜ ଦରକାର। କୋଷ୍ଟ କେନାଲ ଉପରେ ପାଞ୍ଚ ପାଞ୍ଚଟା ବ୍ରିଜ କଲି। ଖାଣ୍ଡିଆ ସୋନରେ ବର୍ତ୍ତମାନ ତିନିଟି ବ୍ରିଜ ଆରମ୍ଭ ହେଉଛି। ଖାଣ୍ଡିଆ ସୋନ ରିନୋଭେସନ ହେବ। ଏ ପାହାଡ଼ ଯେଉଁ ମିତ୍ରପୁର ପାହାଡ଼, ସ୍ୱର୍ଣ୍ଣଚୂଡ଼ ପାହାଡ଼ର ପାଣି, ଆପଣଙ୍କର ନୀଳଗିରି ପାହାଡ଼ର ପାଣି, ସିଏ ଯାଇ ଲେମ୍ବୁ ନଈ ଦେଇ ପହଞ୍ଚୁଛି ଯାଇକି ସମୁଦ୍ରରେ। ଯେଉଁ ପାଣି କଣ୍ଟିଆ ଚିରା ତାକୁ ପ୍ରତିବନ୍ଧକ ସୃଷ୍ଟି କରୁଛି, ପୋତି ହେଇଯାଇଛି। 8 କୋଟି ଟଙ୍କା ବସି EIC ପାଖରେ ହାତ ଯୋଡ଼ି ନିବେଦନ କରି ଆଣିଛି, ଯିଏ ବର୍ତ୍ତମାନ ସେଠି ସେଟା ରିନୋଭେସନ ହେବ। ସେ ପାଣି ଯଦି ନିଷ୍କାସନ ନ ହେବ, ତାହେଲେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଆଜି ସବୁ ଜାଗାରେ ଓଡ଼ିଶାରେ ଯେଉଁଠିକି ଯିବେ, ଆମର ଯିଏ ଗର୍ବ ଗୌରବ, ଯାହାଙ୍କୁ ନେଇ ଆମେ ଓଡ଼ିଆ ବୋଲି ଗର୍ବ କରୁ, ଯିଏ ଯାହାଙ୍କ ନାଁ ଶୁଣିଲେ ଏ ଯେଉଁ ଜଣେ ସେ ହେଉଛନ୍ତି ରାଷ୍ଟ୍ରପୁରୁଷ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଯାହାଙ୍କ ନାଁ ଶୁଣିଲେ ତିନୋଟି ଦେଶର ପତାକା ନମିତ ହୁଏ, ସେଇ ମହାପୁରୁଷଙ୍କର ଷ୍ଟାଚୁ ସବୁଆଡ଼େ ଅଛି। ଆମର ରେମୁଣାରେ ଗୋଟେ ନାହିଁ। ମାଗିଲି ଯାଇକି ଏବଂ ତା ମଧ୍ୟ ସାଙ୍କସନ୍ ହେଇଯାଇଛି, ଖୁବ୍ ଶୀଘ୍ର ଏଠି ସ୍ଥାପନ ହେବ। ତେଣୁ ସଦା ସର୍ବଦା ପ୍ରୟାସ କରିଛି ଆପଣମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ। ବନ୍ଧୁଗଣ, ଏ କାର୍ଯ୍ୟକ୍ରମ ଭିତରେ ମୁଁ ଚେଷ୍ଟା କରିଛି, କେବେ ଦୁର୍ନୀତି କରିନାହିଁ, ଦୁର୍ନୀତି କରିବି ନାହିଁ। କିନ୍ତୁ ଯେଉଁ ସୁଯୋଗ ଆପଣମାନେ ଦେଇଛନ୍ତି ମୋତେ ସେବା କରିବା, ମୋତେ ଯେତେବେଳେ ଗତ ସେପ୍ଟେମ୍ବର 21 ତାରିଖରେ ମୁଁ ଶାସନ ଗ୍ରାମ ପଞ୍ଚାୟତରେ ଶିଳାନ୍ୟାସ କରୁଥିବା ସମୟରେ ମୋତେ ଜଣେ ମିଡ଼ିଆ ବନ୍ଧୁ, ଆପଣମାନଙ୍କ ଭିତରେ ସେଠି ନାହାନ୍ତି ଅବଶ୍ୟ, ସେ ମୋତେ ଫୋନ୍ କଲେ, ଭାଇ, ଗୋଟେ ଟିଭିରେ ଏମିତି କଲ୍ ଚାଲିଛି, କ'ଣ ଆପଣଙ୍କୁ ଦଳରୁ ବହିଷ୍କାର କରାଯାଇଛି? ମୁଁ କହିଲି, ମୁଁ ଜାଣେନି କ'ଣ ହେଇଥିବ। ଏବଂ ମୋ ପାଖରେ ଏଇ ଆଶୁତୋଷ ବାବୁଠୁ ଆରମ୍ଭ କରି ଅନ୍ୟମାନେ ପହଞ୍ଚିଲେ, ଯାଇକି ବୁମ୍ ଲଗେଇଦେଲେ, କହିଲେ, ଭାଇ, କ'ଣ ପ୍ରତିକ୍ରିୟା ଦେବେ? ବୋଲି କ'ଣ ପ୍ରତିକ୍ରିୟା ଦେବି? ମୁଁ କାଲି ଲୋକଙ୍କ ସହିତ ଥିଲି, ଆଜି ମଧ୍ୟ ଏବେ ଶିଳାନ୍ୟାସ କରୁଛି, ଆସନ୍ତାକାଲି ମଧ୍ୟ ମୁଁ ଲୋକଙ୍କ ସହିତ ରହିଥିବି। ମୋର ଦଳ ହେଉଛି ନବୀନ ବାବୁଙ୍କର ବିଜୁ ଜନତା ଦଳ। ବିଜୁ ଜନତା ଦଳ କହିଲେ ନବୀନ ବାବୁକୁ ବୁଝାଏ, ନବୀନ ବାବୁ କହିଲେ ବିଜୁ ଜନତା ଦଳକୁ ବୁଝାଏ। କାହାକୁ ସୁଇଟେବଲ୍ ହେବ, କାହାକୁ ରଖିବେ, କାହାକୁ କାଢ଼ିବେ, ସେଟା ତାଙ୍କ ନିଷ୍ପତ୍ତି, ମୁଁ ସେ ଉପରେ କହିପାରିବି ନାହିଁ। ନା ଆପଣ ବିଧାୟକ ପ୍ରାର୍ଥୀ ହେବେ କି ନାହିଁ? ମୁଁ କହିଲି, ସେଟା ରେମୁଣାର ଜନସାଧାରଣ ଚିନ୍ତା କରିବେ। ରେମୁଣାର ଜନସାଧାରଣଙ୍କୁ କିଭଳି ବିଧାୟକ ଆବଶ୍ୟକ ଅଛି, ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ସୁଧାଂଶୁ ପରିଡ଼ା ଯୋଗ୍ୟତମ ବ୍ୟକ୍ତି କି ନୁହେଁ, ସେ କଥା ରେମୁଣାବାସୀ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବରେ ମୋର ଇଚ୍ଛା ଅଛି, ମୁଁ ସେବା କରୁଛି ସେବକ ଭାବରେ, ସେଇ ସେବକ ଭାବରେ ଆପଣଙ୍କର ସେବା କରିବା ପାଇଁ, ଏ ଅଞ୍ଚଳରେ ଡେଭଲପମେଣ୍ଟ କରିବା ପାଇଁ ସଦା ସର୍ବଦା ମୁଁ ବଦ୍ଧପରିକର, ମୁଁ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ଯଦି ସେ ସୁଯୋଗ ଜାରି ରଖନ୍ତି, ସେ ସୁଯୋଗ ମୋତେ ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ନିଜକୁ ସମର୍ପଣ କରୁଛି। ମୁଁ ଆପଣମାନଙ୍କ ପାଇଁ ସମର୍ପିତ। ତେଣୁ ବନ୍ଧୁଗଣ, ଇଏ କୌଣସି ନିର୍ବାଚନୀ ପ୍ରଚାର ସଭା ନୁହେଁ, ଇଏ ହେଉଛି ବନ୍ଧୁ ମିଳନର ସମୟ।
ଆଉ କହୁଛି ବୁଝିପାରୁଛି ସାମ୍ବାଦିକତା କରିତେ ଆସୁନାହାନ୍ତି।
ଆପଣମାନେ ମୋର ବନ୍ଧୁ, ମୁଁ ଆପଣମାନଙ୍କର ବନ୍ଧୁ, ଆପଣମାନେ ମୋ ପରିବାର, ମୁଁ ଆପଣଙ୍କ ପରିବାରର ଜଣେ, ସେଇଥିପାଇଁ ଆପଣମାନଙ୍କୁ ଡାକିଛି। ତେଣୁ କହିବାକୁ ବହୁତ କିଛି ଇଚ୍ଛା ଅଛି।